ମୃତ୍ୟୁ ପୂର୍ବରୁ ମିଳିଥାଏ ଏହି ସବୁ ସଂକେତ। ଯେତେବେଳେ ମୃତ୍ୟୁର ସମୟ ପାଖେଇ ଆସେ, ସେତେବେଳେ ମୃତ୍ୟୁ ପୂର୍ବରୁ ବ୍ୟକ୍ତିର ହାତରେଖା ଗୁଡ଼ିକ ଫିକା ଦେଖାଯାଏ। ଏତେ ଫିକା ହୋଇଯାଏ ତାହା ଠିକ୍ସେ ଦେଖିବା ସମ୍ଭବ ହୋଇନଥାଏ। ନମ୍ବର 2, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହେବାର ଥାଏ, ତା'ର ଗୋଟିଏ ମାସ ପୂର୍ବରୁ ନିଜର ଛାଇ ଅଲଗା ଦେଖାଯାଏ ଏବଂ କେତେକ ସମୟରେ ବ୍ୟକ୍ତିର ଛାଇରେ ମୁଣ୍ଡ ଦେଖାଯାଏ ନାହିଁ। ନମ୍ବର 3, କେତେଥର ମୃତ୍ୟୁ ପୂର୍ବରୁ ମଣିଷକୁ ଅଇନାରେ ନିଜ ଜାଗାରେ ଅନ୍ୟର ପ୍ରତିବିମ୍ବ ଭୁଲରେ ଦେଖାଯାଏ। ଏହା ଆଖିର କମଜୋର ପାଇଁ ହୋଇଥାଏ। ନମ୍ବର 4, ଯେତେବେଳେ ମୃତ୍ୟୁ ପାଖକୁ ଆସିଥାଏ, ନିଜ ସହ ବସିଥିବା ବ୍ୟକ୍ତିକୁ ମଧ୍ୟ ଦେଖି ହୁଏ ନାହିଁ ଏବଂ ତାକୁ ଯମରାଜ ଦେଖାଯାଆନ୍ତି। ମଣିଷ ଏହାକୁ ଦେଖି ଡରିବା ଆରମ୍ଭ କରିଦିଏ। ନମ୍ବର 5, ଯେତେବେଳେ ମନୁଷ୍ୟର ମୃତ୍ୟୁ ପାଖେଇ ଆସେ, ମୃତ୍ୟୁ ପୂର୍ବରୁ ମଣିଷ ଶରୀରରୁ ଏକ ଅଲଗା ଗନ୍ଧ ଆସିଥାଏ। ଏହାକୁ ମୃତ୍ୟୁର ଗନ୍ଧ କୁହାଯାଏ। ଗନ୍ଧଟି କୌଣସି ମୃତ ବ୍ୟକ୍ତିର ଶରୀରର ଗନ୍ଧ ପରି ହୋଇଥାଏ। ନମ୍ବର 6, ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ନିଆଁର କିରଣ ଦେଖିପାରୁନଥାଏ, ଏହାର ମାନେ ମୃତ୍ୟୁ ତା'ର ବହୁତ ପାଖକୁ ଆସିଗଲାଣି। ନମ୍ବର 7, ମୃତ୍ୟୁ ପୂର୍ବରୁ ସବୁଠାରୁ ପ୍ରଥମେ ପେଟର ନାଭିରେ ଆଘାତ ଲାଗିଥାଏ। ନାଭିର ଚକ୍ର ଭାଙ୍ଗିବାକୁ ବହୁତ ଲମ୍ବା ସମୟ ଲାଗିଥାଏ। ଏହି ଚକ୍ର ଭାଙ୍ଗିବା ସହ ମନୁଷ୍ୟର ମୃତ୍ୟୁ ଦିନ ଶୀଘ୍ର ଆସିଥାଏ। ବ୍ୟକ୍ତିର ଜନ୍ମ ନାଭିରୁ ଏବଂ ମୃତ୍ୟୁ ମଧ୍ୟ ନାଭିରୁ ହୋଇଥାଏ। ନମ୍ବର 8, ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେତେବେଳେ ତା'ର ପାଖାପାଖି କେତେ ଗୁଡ଼ିଏ ଛାଇ ଥିବାର ଅନୁଭବ ହୁଏ ଏବଂ ସ୍ୱପ୍ନରେ ମୃତ ବ୍ୟକ୍ତି ଆସିଥାଏ। ନମ୍ବର 9, ଯେତେବେଳେ ମଣିଷ ମୃତ୍ୟୁ ପୂର୍ବରୁ ନିଜ ସାମ୍ନାରେ ବାରମ୍ବାର ଅନ୍ଧାର ହୋଇଥାଏ, ଏହିପରି 2 ସପ୍ତାହରୁ ଅଧିକ ଯଦି ହୁଏ, ଏହା ମୃତ୍ୟୁର ସଂକେତ କୁହାଯାଏ। ନମ୍ବର 10, ଯେତେବେଳେ ମଣିଷର ଶରୀର ଧଳା କିମ୍ବା ହଳଦିଆ ପଡ଼ିଯାଏ, ସବୁକିଛି ଲାଲ ଦେଖାଯାଏ, ଏହି ମଣିଷର ମୃତ୍ୟୁ 6 ମାସ ମଧ୍ୟରେ ହୋଇଥାଏ। ନମ୍ବର 11, ଯଦି ବ୍ୟକ୍ତିକୁ ନୀଳ ଓ ହଳଦିଆ ରଙ୍ଗ ମଧ୍ୟରେ କିଛି ବି ଫରକ ଦେଖାଯାଏ ନାହିଁ ଏବଂ ପିତା ଓ ଖଟା ରସର ସ୍ୱାଦ ଅଜୀବ ଲାଗେ, ତାହା ମୃତ୍ୟୁର ସଂକେତ ମନାଯାଏ। ନମ୍ବର 12, ଯେତେବେଳେ ବ୍ୟକ୍ତିର ବୀର୍ଯ୍ୟ ଏବଂ ଆଖିର କଣର ରଙ୍ଗ କଳା କିମ୍ବା ନୀଳ ହୋଇଯାଏ, ତେବେ ଏହା ବି ମୃତ୍ୟୁର ସଂକେତ ମନାଯାଏ। ନମ୍ବର 13, ମଣିଷ ମରିବାର 4ରୁ 5 ଦିନ ପୂର୍ବରୁ ଏଭଳି ଲାଗେ ଯେପରି ନିଜ ସହ ଆଉ କିଏ ଅଛି, ଯିଏକି ପୂର୍ବ ଜନ୍ମର ଅନୁଭବ କରାଉଛି। ନମ୍ବର 14, ଯଦି କୌଣସି ବ୍ୟକ୍ତିର କେଶକୁ ଟାଣିଲେ ତାହା ସହଜରେ ଉପୁଡ଼ିଯାଏ ଏବଂ ବିନା କଷ୍ଟରେ, ତା'ର ମାନେ ହେଉଛି ମଣିଷର ମୃତ୍ୟୁ ପାଖେଇ ଆସିଲାଣି। ନମ୍ବର 15, ଯଦି ଆପଣ ଘରୁ ବାହାରିବା ମାତ୍ରେ କୁକୁର ଆପଣଙ୍କ ପଛରେ ଯାଏ, ଏହା ଭଲ ନୁହେଁ। ଯଦି ଏଭଳି 4 ଦିନରୁ ଅଧିକ ହୁଏ, ଆପଣ ସାବଧାନ ହୋଇଯିବା ଉଚିତ। ନମ୍ବର 16, ଯଦି କୌଣସି ବ୍ୟକ୍ତିର ଜିଭ ଫୁଲିଯାଏ, ଏଭଳି ବ୍ୟକ୍ତିର ମୃତ୍ୟୁ 6 ମାସ ମଧ୍ୟରେ ହୋଇଯାଏ। ନମ୍ବର 17, ଯଦି କୌଣସି ବ୍ୟକ୍ତି ଡାହାଣ ନାକରେ ନିଶ୍ୱାସ ନିଏ, ତେବେ ଏହା ମଧ୍ୟ ମୃତ୍ୟୁର ସଂକେତ ଅଟେ। ଏହି ବ୍ୟକ୍ତିଙ୍କ ମୃତ୍ୟୁ 3 ବର୍ଷ ମଧ୍ୟରେ ହୋଇଯାଏ। ନମ୍ବର 18, ଯଦି ବ୍ୟକ୍ତିର ମୁହଁ, ଆଖି, ନାକ ଏବଂ ଜିଭ ପଥର ଭଳି ଟାଣ ହୋଇଯାଏ, ତେବେ ଏହାକୁ ମୃତ୍ୟୁର ସଂକେତ ମନାଯାଏ। ନମ୍ବର 19, ଯଦି ବ୍ୟକ୍ତି ବିନା ଦର୍ପଣରେ ନିଜ ନାକକୁ ଦେଖିପାରେ ନାହିଁ, ଏହାର ଅର୍ଥ ତା'ର ମୃତ୍ୟୁ ପାଖେଇ ଆସିଲାଣି। ଯଦି ବ୍ୟକ୍ତି ନିଜକୁ ଗଧ ଉପରେ ବସିକି ଯାତ୍ରା କରିବାର ଦେଖିଥାଏ କିମ୍ବା ସ୍ୱପ୍ନରେ ମୃତ ବ୍ୟକ୍ତି ଏବଂ ପୂର୍ବପୁରୁଷଙ୍କୁ ଦେଖିଥାଏ, ତାହେଲେ ଏହିସବୁ ମୃତ୍ୟୁ ପାଖେଇ ଆସିବାର ସଂକେତ ଅଟେ। ନମ୍ବର 21, ଯେଉଁ ଲୋକ ଜୀବନରେ ଭଲ କାର୍ଯ୍ୟ କରିଥାଏ, ତାକୁ ଜୀବନର ଶେଷ ସମୟରେ ଗୋଟିଏ ସୁନ୍ଦର ପ୍ରକୃତି ଦେଖାଯାଏ। ବନ୍ଧୁଗଣ, ଆଜିର ଭିଡ଼ିଓ ଏଠି ଶେଷ ହେଇଯାଇଛି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।